9 ଦିନ ହେଲାଣି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହେଲାଣି। ବାତ୍ୟା ଫୋନି ମାଡ଼ ହେବା ପରଠାରୁ ଏହିସବୁ ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇପାରୁନାହିଁ। ତେବେ ଧୀରେ ଧୀରେ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ବିଜୁଳି ସଂଯୋଗ କରାଯାଉଥିବା ବେଳେ ଏଯାଏ ଲିଙ୍ଗରାଜ ଅଞ୍ଚଳକୁ ତାହା ପହଞ୍ଚି ପାରିନାହିଁ। ତେଣୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବିଭାଗୀୟ ଅଧିକାରୀମାନେ ଏନେଇ କିଛି ବି ଶୁଣୁନାହାନ୍ତି। ବିନା ବିଜୁଳିରେ 9 ଦିନ ଧରି ଛଟପଟ ହେବା ପରେ ପ୍ରତିବାଦରେ ଲୋକେ ରାସ୍ତାରେ ଟାୟାର ଜାଳି ଗତକାଲି ରାତିରେ ପ୍ରତିବାଦ କରିଥିଲେ। ବିଜୁଳି ନଥିବାରୁ ଅଞ୍ଚଳରେ ପାଣି ସମସ୍ୟା ଉତ୍କଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବିଜୁଳି ଓ ପାଣି ସମସ୍ୟା, ଅନ୍ୟପଟେ 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଲୋକଙ୍କ ଜୀବନ ଯନ୍ତ୍ରଣାଦାୟକ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାତ୍ୟା ଫନି 9 ଦିନ ବିତି ଯାଇଥିଲେ ମଧ୍ୟ ରାଜଧାନୀର ଯେଉଁ ଓଲ୍ଡ ଟାଉନ୍ ରହିଲା, ସେଠି ପାଖାପାଖି ସେମାନେ ଅଧାରୁ ଅଧିକ ବାସିନ୍ଦା ସେଠି ଅନ୍ଧାରରେ ବସିଛନ୍ତି। ଏବଂ ସିଧାସଳଖ ଦେଖାଉଛି, ଏ ଯେଉଁ ବିଜୁଳି କନେକ୍ସନ ସମ୍ପୂର୍ଣ୍ଣ ବ୍ୟାଘାତ ଘଟିଛି ଏବଂ 9 ଦିନ ବିତି ଯାଇଥିଲେ ମଧ୍ୟ ଏଠି ଏଇ ଯେଉଁ ବାସିନ୍ଦାମାନେ ରହିଲେ, ମାନେ ଅନ୍ଧାର ଗତି ଦେଇ କରୁଛନ୍ତି। ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଟାୟାର ଜଳି ଏଠି ପ୍ରୋଟେଷ୍ଟ କରୁଛନ୍ତି। ଆମେ ସିଧାସଳଖ ଯିବା, ଏଠି ରାଜଧାନୀ ଯେଉଁ ଅଛନ୍ତି, ଓଲ୍ଡ ଟାଉନ୍ ବାସିନ୍ଦା ଅଛନ୍ତି, କ'ଣ କହିବେ ଅପା? ଏଠି କେତେ ଦିନ ହେଲାଣି ଯେଉଁ ଅନ୍ଧାରରେ ରହିଛନ୍ତି?
23 ତାରିଖଠୁ ଏପର୍ଯ୍ୟନ୍ତ ଲାଇଟ୍ ନାହିଁ। ଏସବୁ ଆମର ସେବାୟତ ଫ୍ୟାମିଲି ଗାଁ ଓଲ୍ଡ ଟାଉନର ଅଧା ଆଜି ଅନ୍ଧାରେ। ଏବଂ ଯେଉଁ କେବୁଲ କନେକ୍ସନ ଦେଇଥିଲେ, ଭୂତଳ କେବୁଲ କନେକ୍ସନ, ତାର ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି କି ନାହିଁ ଆମକୁ ବି ଜଣା ନାହିଁ। ଏବଂ SDO ଯିଏ ଏଠିକାର, ସିଏ କହୁଛନ୍ତି ଯେ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯିଏ ଟେକ୍ନିକାଲ ଇଞ୍ଜିନିୟର ଆସିଲେ, ସିଏ କହୁଛନ୍ତି ମୋତେ ସପୋର୍ଟ କଲେନି ଆଜ୍ଞା, ମୁଁ ଦିନ ଯାକ ବସିଛି, ଦେଇଥିଲେ କାମଟା ଦେଖିପାରିଥାନ୍ତି। ତ ଲୋକେ ଏକଦମ ସମସ୍ତେ ଅଶାନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କେମିତି ତୁରନ୍ତ ଏମାନଙ୍କୁ ଦିଆଯାଉ ଲାଇଟ୍। ସେଇଥିପାଇଁକି ସେମାନେ ବାଧ୍ୟ ହେଇକି ରାଜରାସ୍ତାରେ ଆଜି ସାହି ବାସିନ୍ଦା ଆମର ମିଶ୍ର ସାହି, ନାରଦ ସାହି ଏବଂ ବଡ଼ଦାଣ୍ଡ, ଏ ସବୁ ସାହିର ବାସିନ୍ଦାମାନେ ଏଠି ଆଜି।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ଅଧାରୁ ଅଧିକ ଏଠି ଅନ୍ଧାରରେ ଅଛନ୍ତି, 9 ଦିନ ବାତ୍ୟାକୁ ବିତି ଯାଇଛି।
11 ଦିନ ହେଲାଣି ଆଜିକି ପାଣି ଆସୁନି କି ଲାଇନ୍ ନାହିଁ। ତା ବାଦେ ଆମର ବିଏମସିର ଯେଉଁ ପାଣି ଆସୁଛି, ସେ ପାଣି ବି ଆସୁନି। ତା ବାଦେ ଭିଆଇପି ଏରିଆକୁ ଲାଇନ୍ ଦିଆହେଉଛି, ଜେନେରାଲ ଏରିଆକୁ ଲାଇନ୍ ଦିଆହେଉନି। ଏଇଟା କି ନ୍ୟାୟ?
ଆପଣ ଯେଉଁ ରାସ୍ତାରୋକ କରିଛନ୍ତି, ଟାୟାର ଜାଳିଛନ୍ତି, ଶହ ଶହ ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି, ଦାବି କ'ଣ ଆପଣ ରହିଛି?
କରେଣ୍ଟ ଆସିଲେ ଏଠି ବିଜୁଳି ଦିଆଯାଉ, କରେଣ୍ଟ ଦିଆଯାଉ।
କରେଣ୍ଟ ହେଉଛି ଦାବି।
ଦାବି।
ଦେଖନ୍ତୁ ସିଧାସଳଖ ଯେଭଳି ଭାବେ ଏଠି ଯେଉଁ ଓଲ୍ଡ ଟାଉନରେ ଯେଉଁ ପରିସ୍ଥିତି, ଟାୟାର ଜାଳି ଯେଉଁ ଓଲ୍ଡ ଟାଉନ୍ ବାସିନ୍ଦା ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାତ୍ୟାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏଠି ଯେଉଁ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଏଇ ଓଲ୍ଡ ଟାଉନ୍ ଯେଉଁ ପୁରୁଣା ଭୁବନେଶ୍ୱର ଯେଉଁ ବାସିନ୍ଦା ରହିଲେ, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅସନ୍ତୋଷ ସେମାନେ ଜାହିର କରିଛନ୍ତି। ତେଣୁକରି ଯେତେ ଶୀଘ୍ର ପ୍ରଶାସନ ଯଦି ଲାଇନ୍ ଦିଏ, ତାହେଲେ ଆନ୍ଦୋଳନ ସେମାନେ ଓହରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।